ଯିବା ଆସିବାକୁ ଅସୁବିଧା ହେଉଛି।
ହ୍ୟାଲୋ, ଭାଇମାନଙ୍କୁ ବିଶେଷ ଅନୁରୋଧ, ବସି ପଡ଼ନ୍ତୁ ଆପଣମାନେ। ଭାଇମାନେ, ଭଉଣୀମାନେ ସମସ୍ତେ ବସନ୍ତୁ, ଅସୁବିଧା ହେଉଛି। ଭାଇମାନେ ସମସ୍ତେ ବସି ପଡ଼ନ୍ତୁ।
କିରେ ସରୁ କିରେ।
ବସ ଭାଇମାନେ, ଦେଖିବା ପାଇଁ ଅସୁବିଧା ହେଉଛି, ବସନ୍ତୁ, ବସନ୍ତୁ।
କିରେ ମୋର କିରେ। କେ ମସଲା ହେଇଥିଲା ତ? କେ ମୁଇଁ ତା ଭାଙ୍ଗି ଜାଣିପାରୁନି ଆଉ। ଏ ସରୁ କିରେ, କେତେ ସାଉ ସାନ୍ତ କିରେ, କିରେ କେତେ ମା ସାନ୍ତାଣୀ, ତାକୁ ଟିକେ ଘର କରିବାକୁ ପଡିବ। ଏ ମୋର ସାଉ ସାନ୍ତ ମାନଙ୍କୁ, ଆଜ୍ଞା, ମୁଇଁ ଏଇଠେ ବାଲିନାଳୀର ମେହେର। ଏ ମୋର ମା ସାନ୍ତାଣୀ ମାନଙ୍କୁ, କେ ମର୍ଦ୍ଦରାଜପୁର ରାମ ମଝିଆ ଭାଇ। କେ ମୁଇଁ ମଝିଆ ତମେ ତ ସାନ। କେ ଆମର ଧର୍ମ ନୀତି ଧରି ବସିଥିଲା ଜଜ ସାର୍ କି, କେ ଆମର ୟୁଟ୍ୟୁବର ଯୋଉ ବିଷ୍ଣୁ ଭାଇ କି, ତାକୁ ଏଇଠେ ମୁଇଁ ନଇଁ ପଡ଼ିକିନା ଖାଲି ଚୁହାରେ ମୁଣ୍ଡିଆ ହଜୁରୁ ହଉଛି ତ, ହଉଛି ତ, ହଉଛି ତ। କିରେ ସାଉ ସାନ୍ତ କି ମୁଣ୍ଡିଆ ମାଇଲେ କିରେ କିଛି ସମାଜକୁ ଶିକ୍ଷା ଦବା ନା ଆଉ। ଶୁଣ, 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 ଏ ମୋର ସାଉ ସାନ୍ତ ମାନେ ଶୁଣ। ଆଜ୍ଞା, ମୁଇଁ ଚଣ୍ଡାଳ ଜାତିରେ ଆଜ୍ଞା ଜନ୍ମ ହେଇଛି, ହେଲେ ମୁଇଁ ଆଜ୍ଞା କେବେ ମଦ ପାଣି ପିଆନି। ଆପଣ ମାନେ କେହି ସମସ୍ତେ କେହି ମଦ ପାଣି ପିଇବେନି, କେହି ପିଇବେନି ଆଜ୍ଞା। ଘରେ ଘରେ ଗୋଟିଏ ଗୋଟିଏ ଗୋପାଳନ କରିବେ ଆଜ୍ଞା। ପିଲା ଛୁଆ ମାନଙ୍କୁ ଭଲ ପାଠ ପଢେଇବେ, ଭଲ ସଂସ୍କାର ଶିଖେଇବେ। ମୁଇଁ ତମକୁ ଏଠି କହୁଛି ଆଉ କେ ଆମ ଗାଁ ତେଲକୋପଡ଼ା ଗାଁର କେ ଆମ ଗାଁ ପ୍ରଧାନ ମତେ କହିଛି, ପୁଅ, ମକର ସଂକ୍ରାନ୍ତି ଉପଲକ୍ଷେ କେ ଦଣ୍ଡବାଦ ହଉଛି।
ଏ କିଏ କିଏ ସଡୁ?
କେ ପ୍ରଥମ ପକ୍ଷ ହେଲା ବାଲିନାଳୀ।
କଥା କହ, କଥା କହ। କଥା କହ।
ଆଉ ଦ୍ୱିତୀୟ ପକ୍ଷ ହେଲା ଢେଙ୍କାନାଳ ମର୍ଦ୍ଦରାଜପୁର।
ହେଇଥିଲା ପୁରରେ ହବା।
ଆଗରୁ ତ ହେଇଥିଲା ଯେ ଭଲ ହେଇନି, ଟିକେ ହେଇନଥିଲା।
ଆଜି ଟିକେ ହବା।
ଆଜି ତ ଠୁକି ନେବି ଯେ ଖାଲି କୁଚକୁଚା ହେଇଯିବ। ଆଉ କୌଣସି ଭାଇ ନିଶା ପାଣି ନ ଖାଇ ଏ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବ।
ଡାକିଲ କିଆ ପ୍ରଧାନ ଆଜ୍ଞା, ତମକୁ ଏଠି ନମସ୍କାର ହଉଛି। ପ୍ରଧାନ ମତେ ଡାକିଲ କିଏ, ମତେ ଡାକିଲ କିଏ? ଡାକ ଶୁଣି ଆଜ୍ଞା, ଡାକ ଶୁଣି ଆଜ୍ଞା, ଡାକ ଶୁଣି। ଡାକ ଶୁଣି ଆଜ୍ଞା ଲଗେ ଛାନିଆ ପ୍ରଧାନ। ମତେ ଡାକିଲ କିଏ, ମତେ ଡାକିଲ କିଏ? ନିଜ କୂଳେ ହେଲି ଜନମ, ଛାଡୁ ମୋର କରମ। ନିଜ କୂଳେ ହେଲି ଜନମ, ଛାଡୁ ମୋର କରମ। ଛାଡୁ ମୁଁ କରିବି ଅଳିଆ ବୁଢ଼ୀ, ଅଳିଆ ବୁଢ଼ୀ। ରେଙ୍ଗାଟି ମୋହର ହେଲା ସନିଆ। ମତେ ଡାକିଲ କିଏ, ମତେ ଡାକିଲ କିଏ?
ପ୍ରାଚୀନ।
ଏ ବାବୁ, କିରା କରିବ ମାଇ ପସବୁରି ଶାଳୀ।
କଥା ନାହିଁ ଟୋଟାଲ।
କିଲା କିଲା ହଗିରି କିଲା ମୁନୁ କିଲା କିଲା ସୁମତା ଶିଶୁ ଖୁଆଲା କିଲା ସମତା ଶିଶୁ ଖୁଆଲା। ହେ ସକାଳ ଗାଧୁଆ ହରି ଧନିଆ ଦାସ କନିଆ। ନିଜ ସନିଆ ମାଇକିନିଆ।
ଯାତ୍ରା ଏବେ ଯାତ୍ରୀ ଲୋ।
ଦେଖିଲୁ ମୋ ବାପା କେମିତି ବଇଛନ୍ତି, ଗୋଡ଼ ହାତ ଚେୟାରରେ ବସେଇଥିଲେ ମୋ ବାପା ଆଜି। ତୋର କିଛି ମାନ ସମ୍ମାନ ନାହିଁ କି?
ମୋର କିଛି ମନେ ପଡୁନି ଲୋ।
କଣ କହିବେ କହିଲୁ?
ମାଇକ୍ ଟିକେ କ୍ଲିୟର କର, ତା ମାଇକ୍ ଟିକେ କ୍ଲିୟର କର।
ସତରେ ଲୋ।
ଆଉ ଏଇଠେ ଗୋ ସାଉଏ।
ଆଉ ଏଇଠେ ଗୋ ମା ସାନ୍ତାଣିଏ।
ଏ ମର୍ଦ୍ଦରାଜପୁର କାଳି ସାଲିନୀ ଗୋ, କାଳି ସାଲିନୀ।
ଏ ଢାଙ୍ଗିନି ଜନର କହୁଛ ତାଙ୍କ ସ୍ତ୍ରୀ ଗୋ 10 ଫୁଟିଆ ଭାରିଜା।
କି ତ କିଏ ଡାକ? କିଏ ଡାକ? କି ତ କିଏ ଡାକ? କି ତ କିଏ? କି ତ କିଏ ଡାକ? ନାହାନ୍ତି ମୋ ପ୍ରାଣ ଧନ ଗୋ।
କିଏ ଡାକ ଘନ ଘନ?
ପ୍ରାଚୀନ ସ୍ୱର ଆସୁ, ପ୍ରାଚୀନ ସ୍ୱର ଆସୁ।
I love you. Happy Makar Sankranti. ଜଣା ପଡୁନି କି ରାତି ଦିନ ଗୋ।
ମୋର ଭାଙ୍ଗିଗଲା ସପନ।
ନାହାନ୍ତି ମୋ ପ୍ରାଣ ଧନ ଗୋ, ଘନ ଘନ। ଜଣା ପଡୁନି ରାତି ଦିନ ଗୋ, ମୋର ଭାଙ୍ଗିଗଲାଣି ସପନ।
ବାଜା ଟିକେ କମ କର।
କିରେ ସଡୁ, କେତ ଦେଢ଼ ଶାଶୁ ଜାଣି ପାରୁନି, କହୁଛି କିଏ ଡାକୁଛି, ଜାଣିବାକୁ ପଡିବ ନା ଆଉ। ଫୁକଲୁ ଦେଖେ। ଇଲେ ଡାକେ ତୋର ନିଜ ପତି, ଲୋ ଡାକେ ତୋର ନିଜ ପତି। ଡାକିବାରେ ଆଉ କାର ଶକତି, କାର ଶକତି, ଆସ ଭଗବତୀ ଡାକେ ତ ପତି। ବିଜେ କରିବେ ହର ପାର୍ବତୀ ଡାକେ ତ ପତି।
ଆଲୋ ଝିଅ, କହିଲେ ତା ଦେଢ଼ ଶାଶୁ କିଛି ଜାଣିପାରିଲେନି।
ସତରେ ଲୋ।
ଅନା ଏ କାଲିକି 5 ଫୁଟ 11,000 ଟଙ୍କା ଦରକାର। ତମେ ଯଦି ମୋ ଘଇତା ହେଇଥିବ ଅନା ଠିକ ଠିକ ଉତ୍ତର ଦବ, ନହେଲେ ଜାଣିଛ କଣ କରିବି? ତାତଲା ଦେବା ବଡୁକାକୁ ମାରିଦେବି। ପ୍ରତିଜ୍ଞା ପୂଜା କାର୍ଯ୍ୟରେ
ପ୍ରତ୍ୟେକ ପୂଜା କାର୍ଯ୍ୟରେ।
ଜନସମାଜ ଯେମିତି ଶିଖିବେ ନା ଆଉ।
ହାଲକା ନବନି।
ପ୍ରତିଜ୍ଞା ପୂଜା କାର୍ଯ୍ୟରେ
ପ୍ରତ୍ୟେକ ପୂଜା କାର୍ଯ୍ୟରେ
ନାରିକେଳ ପୂଜା ହୁଏ ଆଗରେ, ବେଦ ମନ୍ତ୍ରରେ, ବେଦ ମନ୍ତ୍ରରେ। ତାର ଡାଳ କିମ୍ବା ସଫା କରେ ନର୍କ ଜାଗାରେ।
କଥା ଟିକେ କହି।
ପ୍ରତ୍ୟେକ ପୂଜା କାର୍ଯ୍ୟରେ ବୁଝିଲ, ନାରିକେଳ ପୂଜା ହୁଏ ଆଗରେ, ମାନେ ନଡ଼ିଆଟା ତାର ଡାଳ କିମ୍ବା ସଫା କରେ ନର୍କ ଜାଗାରେ। ସେ ଗୋଟିଏ ଗଛରୁ ଜାତ କି ନାହିଁ, ନଡ଼ିଆଟା ବି ସେଇଠୁ, ଯୋଉ ଝାଡ଼ୁଟା ବି ହଉଛି ସେଇ ଗଛରୁ। ତାହେଲେ ସେ କ୍ୟା ପୂଜା କାର୍ଯ୍ୟରେ ଆଗ ପୂଜା ପାଉଛି, ତା ଡାଳଟା କ୍ୟା ଯୋଉ ଝାଡ଼ୁ ହେଲେ ସେ କ୍ୟା ନର୍କ ଜାଗାରେ ସଫା କରୁଛି କହିବ।
କିଲୋ ଶୁଣ ମୋର ମେହେନ୍ତ୍ରାଣି, ଲୋ ଶୁଣ ମୋର ଚାଣ୍ଡାଳୁଣୀ। ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ ଦେବୀ ବଖାଣି ଶୁଣୁଥା ବାଣୀ। ଦେଖି ବସିବେ ପଣ୍ଡିତ ଶ୍ରେଣୀ ମୋ ବାଇଆଣୀ। ଲୋ ସ୍ୱର୍ଗ ପୁରାଇ ଥିଲେ, ଲୋ ସ୍ୱର୍ଗ ପୁରାଇ ଥିଲେ। ନଡ଼ିଆ ଡାଳରେ ଝାଡୁ କରିଲେ ପୁରାଣ ବାଣୀ, ପୁରାଣ ବାଣୀ। ଠିକ ଠିକ ଦେଲି ଭକ୍ଷଣୀ ମୋ ଚାଣ୍ଡାଳୁଣୀ।
ଏ ଝିଅ, ଏ ଆମର ଟେଲକବେଡ଼ା ମେହେନ୍ତର ନାହିଁ।
ନାହିଁ, ମୁଁ ନାହିଁ, ମୁଁ ନୁହଁ।
ଏ ଆମ ଟେଲକବେଡ଼ା ଏ ସାରଥି ପାଳେ ଜଣା ପଡୁଛି। ଏ ସାରଥି ପାଳେ ମେହେନ୍ତର।
ବାପା, ତମେ ଜାଣିପାର ଇଏ ତମ ଜଇଁ ଭଳିଆ ଦେଖାଯାଉଛି?
ନା।
ଦେଖିଲ ଆଜି ହୃଷ୍ଟ ପୁଷ୍ଟ ହେଇଛି।
ହଁ ବୋଲେ।
ଆଜି ଚାକି ଦେବି ଯେ ଆଜି ବେଲ୍ଟ ହେଇଛି ତ
ଚାଲୁ, କିଛି ନାହିଁ, ଚାଲୁ।
ଟାଉଟରଟା।
ଏ ସାଡୁ, ମୋ ଶ୍ୱଶୁରକୁ ପଚାରୁଛି ତମ ଜଇଁକି ଦେଖି, ମୋ ଶ୍ୱଶୁର ଯଦି ନ କହିବ, ମୋ ଜଇଁ ବୋଲି ମତେ କହିବ।
ଲେଖା କି କହିବା କେତେ ନମ୍ବର କହିବା କହିବା ବାପା ରଖରେ ଘରଟା ଭରସା।
ଶ୍ୱଶୁରେ, ତମ ଝିଅକୁ ମୁଇଁ ବାହା ହେଇନି।
ନା, ଘରଟା ବଢା କହିଲୁ।
ଆଁ?
ଘରଟା କହ।
ଏ ମୋ ଶ୍ୱଶୁର ଜଇଁ, ଏ ମୋ ଶ୍ୱଶୁର ଘର ପଚାରୁଛି କି? ମୋ ଶ୍ୱଶୁର ଘର ଜଇଁ କରି ଆସିଥିଲି, ମୁଁ ଜାଣିନି। କିଲୋ କେତେ ହୁଅ ଗଲେ ଖାଲି କଣ ଯା ଝୋଳା ଭଳିଆ ଝୋଳି ଦେବେ, ଖାଲି କଣ ଯା ଝୋଳା ଭଳିଆ ଝୋଳି ଦେବେ।
ପାଇବନି।
କିଲୋ କେତେ ହୁଅ ଛାଡ଼ି ଛାଡ଼ି ଉପରେ ଯିବି ମୁଁ ଚଢି, ଦେବୀ ରଗଡ଼ି ଦେବୀ ରଗଡ଼ି। ତୋର ମଳିକ ମୋ ଯିବ ଛାଡ଼ି।
ଥାଉ ଥାଉ।
ଦେବୀ ରଗଡ଼ି।
ବାପା କହିଲା ନାହିଁ, ତମେ ବାପା କହୁଥିଲ ନା ବାପା, ଯଦି ମୁଁ ତାଙ୍କ ଝିଅ କିରେ ପଚାରେ ପଖାଳ ଖାଇକିନି କେମିତି ଘରୁ ଆସିଥିଲି ଗୋଟେ ପେଣ୍ଡାଲରେ, ତୁଇ କହୁଛୁ ତା ଜଇଁ ବୋଲି, କାହିଁ ତ ଘରଟା କହିପାରୁନୁ? ଦେଖିଲ ଦର୍ଶକ ସମାଜ, ମୋ ଭଳିଆ ଟୁକିକୁ 5 ଫୁଟ 11 ଇଞ୍ଚ ଟୋକା ଦରକାର। ମୋ ସିଟ୍ ଟିକେ ନ ଚଢିବା ପାଇଁ ତୋତେ ପିଢା ପକାଇବାକୁ ପଡିବ। ବଚା ମା। ତାକୁ ତ ଜିନିଷ ଆଉ କାମ କରିବନି।
ଏ ସରୁ କିରେ, ମତେ ଅଜା ଡାକୁଛି କେ? ମୋ ନାତୁଣୀ ମାଇ କହି ଏଁ କିରେ, ମୋ ଶ୍ୱଶୁର ଘର କୋଉଠି ମୁଁ ଜାଣିନି। କହିଲେ ମୋ ଶ୍ୱଶୁରକୁ ପଚାରୁ ବୁଲଣ୍ଡ ତାଙ୍କ ଘର କି ନାହିଁ।
ମନେ ପକେଇକିନି କହୁଛି।
ମନେ ପକେଇକି ମୁଁ ନା ଜଇଁ କରି ଆସିଲି, ମନେ ପକେଇକି କହିବି। କିଲୋ କହିଲା।